ଆସ। ଚାଲ ଚାଲ ଚାଲ। କୋଉଠି? ଦୁବାଇ? ଦୁବାଇ ନା କେଇଠି? ଚାଲ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ବାହାରିଲୁ ବୃନ୍ଦାବନ। ତ ରାତି 1 ବେଳେ ଆମର ଟ୍ରେନ୍ ଥିଲା, ତ 12ଟା ବେଳେ, 12ଟା ହେଇଗଲାଣି। ତ 12ଟା ବେଳେ ଆମେ ବାହାରୁଛୁ। ତ ଏବେ ଯିବୁ ଷ୍ଟେସନ। ତ ଷ୍ଟେସନରୁ ବାହାରି ଷ୍ଟେସନ ଗାଡ଼ି ଆସିଲା ପରେ ଯିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତମେ ଏଇଠି ଏକା ବସିଛ? ଏକା ବସିଛ? କେହି ତମକୁ ପଚାରୁନାହାନ୍ତି? ଆସ, ଏଇଟା ନା ଭିତରୁ ପଳେଇବା। ହଁ, ପଳେଇ ଯା। ଆସ, ହଁ, ଆସ ଆସ ଆସ। ସେ ଆସିବ, ତାର ନିଦ ଲାଗିଛି। ମାମା, ଆସ ଆସ। ଚାଲ ଚାଲ ଚାଲ। କୋଉଠି? ଦୁବାଇ? ଦୁବାଇ ନା କେଇଠି?
ଗରମ ଲାଗୁଛି।
ଗରମ ଲାଗୁଛି। ତ ଫାଇନାଲି ବର୍ତ୍ତମାନ ଆମେ ଆସି ବସି ଯାଇଛୁ। ଟ୍ରେନଟା ଚେଞ୍ଜ ହେଇଗଲା। ତଥାପି ଟାଇମ୍ ବର୍ତ୍ତମାନ ହେଇଗଲାଣି 2:50। ତ ଚାଲ ଯିବା ଆଉ।
କଣ ଅଛି? ଏ ହବ।
ସକାଳ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଭୋର 3ଟା। ମାମନକୁ କହୁଛି ମୋତେ ଭୋକ ଲାଗୁଛି। ମାମନ।
ମାମନକୁ ଲାଗିଲା ଭୋକ।
ତମେ
ମାମନ ଖାଇବ ଚକୋ ପାଇ।
ଚକୋ ପାଇଁ ମାମା ଖାଇବ। ଇସ୍, ଭଲ ଲାଗୁଛି? ଟେଷ୍ଟ ଲାଗୁଛି? ହାତରେ କହିଦିଅ। ୱାଓ। ତ ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ଯାହା ବି ହଉ, ସିଟ୍ ମିଳିଗଲା। RAC ଆସିଲା ବେଳେ ମୁଁ ଆସିଲି ବେଙ୍ଗଲୋର, ସେଠି RAC ହେଇଥିଲା ମୋର। ଏଠି ବି ଯିବା ବେଳେ RAC ଅଛି, ଆଉ ସେଠି ରିଟର୍ନ ଟିକେଟ୍ କନଫର୍ମ ହେଇଯାଇଛି। ତ ଦେଖିବା, ଚାଲନ୍ତୁ। କନଫର୍ମ ତ ଆଉ ହେବନି, RACରେ ବସିକି ଯିବା। ଆଉ ଏଠି ମୁଁ ବସିଛି, ଜିଲୁ ବସିଛନ୍ତି, ମାମନ ଅଛି ସେଠି, ଜଗନ ଆଉ ସବୁ ବସିଛନ୍ତି। ଆଉ ହଁ, ବର୍ତ୍ତମାନ ସକାଳ ଖାଇବା ଖିଆଯିବ। ଘରୁ ବନା ହେଇକି ଆସିଛି ପରଟା ଆଉ ଛୋଲେ ତରକାରୀ। ଏଇଟା ପିଆଜ ରସୁଣ ପଡ଼ିଛି ନା?
କେବଳ ଅଦା ଜିରା ଦେଇକି ହେଇଛି। ଆଜି ଶୁକ୍ରବାର।
ହଁ, ଭଲ ଲାଗୁଛି। ହଁ, ଏତିକି ହେଇଯିବ, ହେଇକି ଅଧିକା। ଖୋଲ ଖୋଲ। ଯେହେତୁ ଆମ ଟ୍ରେନ୍ ଖାଇବା ଲାଗି ଗୋଟେ ଆସିଛି, ପୁରା ଗୋଟେ ମୁଢ଼ି ଥଳି ଗୋଟେ ଆସିଛି। ଏଠି ଟମାଟୋ, କାକୁଡ଼ି ସବୁ କଟା ହେଇକି ରହିଛି। ଏଟା ମିକ୍ସ ହବ। ଏଠି ଅଛି ସେ ମିକ୍ସଚର, ଆଉ ଏଠି ଅଛି ପକୋଡ଼ା। ମୁଁ ମୋତେ ଖାଇଦେଇଛି ଲଙ୍କା ପକୋଡ଼ା।
ଆଉ ମୋବାଇଲଟା ଦେଇଦେ ବାପା, ଏଠି ଶୁଣା ହଉନି।
লাভ দেখো যদি চলে বাড়ি চলে লাভ দেখো যদি চলে আসো। পয়সা দিতে হবে, পয়সা দিতে হবে না, বিনা পয়সায় লাভ দেখবো না, বিনা পয়সায় লাভ দেখবো তুমি। তাকে গানটা শুনে আসে তো লাস্ট হবে, তাকে গানটা তার কানে শুনলে সে লাস্ট হবে। আগে থেকে সব বুক করতে হয়, যে যে আসবে।
ଆରେ ହେଲା, ଆମେ ଆସି ପହଞ୍ଚିଲେ ତ ଚାଲ। ବର୍ତ୍ତମାନ ଆସି ପହଁଚି ଗଲୁ ସମସ୍ତେ, ଓହ୍ଲେଇ ସାରିଛୁ, ଏବେ ଯିବା ବାହାରିବା। ଏ ଷ୍ଟେସନରେ ସାଉଣ୍ଡ ପ୍ରବଳ ହେଉଛି, କିଛି ଭିଡ଼ିଓ ବନେଇ ହେବନି। ତ ଚାଲ, ସବୁ ଠିଆ ହେଇଛନ୍ତି, ଏଠି ବି ଅଛନ୍ତି।
कहीं भी कवर कर सकते हो।
ଯାଅ ଭାଇ, ପ୍ରବଳ ଭିଡ଼ ଟ୍ରେନରେ, ଦେଖ କେମିତି ଯାଉଛନ୍ତି। ଚାଲ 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 ଚାଲ। नहीं नहीं, ज़्यादा नहीं उतना।
कहाँ से आ रहे हो भैया आप?
उड़ीसा, उड़ीसा।
कितने घंटे का सफर लगता है? अब आके उतरा है।
ट्रेन भी थोड़ा लेट था इसलिए।
यहाँ रुकना कितने दिन है आपको? 3 दिन में तो आराम से। एक दिन में मथुरा गोकुल होता है, एक दिन में गोवर्धन बरसाना नंदगांव, एक दिन में वृंदावन। 3 दिन में आराम से कवर कर।
गोकुल, गोकुल।
गोकुल आज हो जाएगा आपका मेन दर्शन।
हाँ।
एक तरफ से यदि वृंदावन मैं आपको बताऊं, जैसे मान के चलो यहाँ से 8 किलोमीटर प्रेम मंदिर पड़ता है, उस जगह का नाम वृंदावन है। डिस्ट्रिक्ट पूरा मथुरा ही है, यानी ब्रज 84 कोस। ये आप लोग सोच के आते हो कि मथुरा वृंदावन अलग अलग है, ऐसा कुछ नहीं है, पूरा ब्रज 84 कोस ही है।
ଏଇଟା ହବ। କେତେ କ'ଣ କହୁଛନ୍ତି ଦେଖିବା। ତ ଫାଇନାଲି ଆସି ପହଞ୍ଚି ଯାଇଛୁ। କୋଉଠି ମାମା ପହଞ୍ଚି ଯାଇଛନ୍ତି କୁହନି? ମଥୁରା।
ମଥୁରା ପହଞ୍ଚି ଯାଇଛନ୍ତି।
ହଁ, ତାପରେ ଏବେ ଯିବା କୋଉଠି? ହୋଟେଲ ଯିବା ଖାଇବା ପାଇଁ। ଭଲସେ କୁହ। ହଁ, ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଛୁ, ଏବେ ନୁହେଁ, ଆସି ପହଞ୍ଚିଲୁଣି ପାଖାପାଖି ଅଧଘଣ୍ଟା ଘଣ୍ଟେ ହେଇଯିବ। ତ ହୋଟେଲ ଖୋଜି ଖୋଜିକି ଏଠି ଗୋଟେ ମିଳିଲା। ତାପରେ ଏଠି ରୁମ୍ କଥାବାର୍ତ୍ତା କଲୁ, ତାପରେ ବାହାରିକି ଫ୍ରେଶ୍ ହେଇକି ଏବେ ତାପରେ ଯିବୁ କିଛି ଖାଇବା ପିଇବା କରିବା, ତାପରେ ବୁଲାବୁଲି କରିବା। ଆଉ ଚାଲ, ରୁମ୍ଟା ଏଟା ମାନେ ମିଳିଲାନି, ତ ଏମିତି କିଛି ଅଛି, ସିଙ୍ଗଲ ରୁମ୍ଟେ ଅଛି, ଟିଭି ବି ଅଛି। ଆଉ କାଲି ସକାଳୁ ସିଫ୍ଟ ହବ ଡବଲ ବେଡ଼ରୁମ୍। ମାମା, ତମେ କେଇଠି ଯିବ ବର୍ତ୍ତମାନ? ବର୍ତ୍ତମାନ କେଇଠି ଯିବ? ବର୍ତ୍ତମାନ କେଇଠି ଯିବ କୁହ? ବଦମାସି। ତ ଚାଲ ଯିବା, ବାହାରିବା ଆଉ। ହଁ, ହେଇଛି ହେଇଛି। ପାଣି ଅଛି, ପାଣି ସବୁ ସୁବିଧା ଅଛି ଏଠି। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦିଅ, ଚାପ ପକେଇଦିଅ। Room number 206।
ବନଉଛନ୍ତି ଏବେ ତ। ଚାଲ, ଆଉ ଦି ଦିଟା ଦେଇଛନ୍ତି ନା କ'ଣ? ଟିକେ ଚାରିଟା ଦେବେ, ଆଉ ପଛରେ ଦେବେ ବୋଧେ, ଆଉ ଦୁଇଟା ରୁଟି ଦେବେ ଆଉ ଇଏ ଦେବେ ବୋଧେ। ଏ ପ୍ଲେଟ୍ଟା 70 ଟଙ୍କା। 70 ଟଙ୍କାର ଅଛି ଡାଲି, ଏଠି ଗୋଟେ ଚଣା ତରକାରୀ, ଫୁଲକୋବି ତରକାରୀ, ସେଟା ଗୋଟେ ଦହି ବୁନ୍ଦି ରାଇତା, ମାନେ ଖଟା ଖଟା ଲାଗୁଛି, ପିଆଜ ସାଲାଡ଼ ଗୋଟେ କହିଥିଲେ, ଏଇଟା ପିଆଜ ଦେଇଛନ୍ତି ଖାଲି। ଆଉ ଆପରେ ହାଫ୍ ରାଇସ୍ ଦେବେ, ଆଉ ନା ଆଚାର ବି ଅଛି। ଆଉ ଏପଟେ ଜୁଲିକା ହେଉଛନ୍ତି, ଆଉ ମାମନ, ଆଉ ଏପଟେ ଜଗନ୍ନାଥ ତାର ଖାଇବା ଚାଲିଛି। ଆଉ ତ ଚାଲ ଚାଲ ଖାଇଦେବା, ତାପରେ ବାହାରିବା ବୁଲିବା ଲାଗି। ଆଉ ତ ଫାଇନାଲ୍ ଆମର ଖାଇବା ପିଇବା ସବୁ ସରିଗଲାଣି, ଏବେ ବାହାରିବା ଯିବା। ଏଇଠି ଖାଇବାଟା ହେଲା, ଭଲ ଥିଲା ଖାଇବାଟା, 70 ଟଙ୍କାରେ ପେଟ ପୁରା ଖାଇବା। ଆଉ ଯିବା। ଆଉ ମାମୁଁ ତାର କିଛି ଖାଇନାହିଁ, ଶୋଇପଡ଼ିଛି। ଆଉ ଏତିକା ଖାଇବା ପୋଷଉନି, ତାର ଜୁସ୍ ଫୁସ୍ କ'ଣ ଖାଇବ ତାର, ଆଉ ଟିକେ ଆଗକୁ ଗଲେ ଦେଖିବ। ଆଉ ଆମ ରୁମ୍ଟା ରହିଲା ସେପଟେ ପଛପଟେ, ଏଇ ପାଖରେ ଅଛି ଗୋଟେ ଭଲ ହୋଟେଲ ଖାଇବା ଲାଗି। ସମସ୍ତେ ଆସିଲେ ବାହାରିବ। ଆଉ
आने का लेते हैं।
कितना किलोमीटर सर गोकुल इधर से?
50, जाना 50, आना 50, 100 रुपये पर मेंबर।
ଆନା 50, 100 रुपया ଜଣକା 100।
1 घंटा 2 घंटा जो भी दर्शन में लगे उसका कोई वेटिंग का कोई पार्किंग का कोई चार्ज नहीं।
ସେ ବି ସେଇଆ କହୁଲା, ସେ କହୁଲାନି ସେ।
कितना किलोमीटर इधर से?
12 किलोमीटर एक तरफ से है।
गोकुल आने
और जन्म
କିଏ ତାର ଗୋଟେ ସ୍ପେଶାଲ ସିଟ୍।
ये रहा यहाँ से आप रूम से 2 किलोमीटर दूर है।
ऐसा है।
नित्यानंद
क्या?
ये
वो
यही वही वही है नदी है।
ଏଇଟା ଯମୁନା।
अच्छा, इस नदी में गया था, इसी नदी से भगवान को लेके गए थे गोकुल धाम। बोलो यमुना मैया की।
ଜୟ। ଏଇଟା ହଉଛି ଯମୁନା ନଦୀ, ଗେଟ୍ ପଡ଼ିଛି। ଆଉ ଏଇଟା ହଉଛି ଯମୁନା ନଦୀ।
ये जमुना का नदी है। इस पर वासुदेव भगवान उसको लेके गया था, वो मथुरा से गोकुल आया था।
ଆସ ଆସ ଆସ। ଏଇ ନଦୀରେ ଆସିଥିଲେ। ଏତେ ବଡ ନଦୀ ପାର ହେଇକି ଆସିଥିଲେ। ହଁ, ପାଣି ପଡିଛି, ଗେଟ୍ ଲାଗିଛି ନା। ମାମା ମାମା ମାମା, ନମ କରିଦିଅ ନା, ନମ କରିଦିଅ ନା, ନମ କରିଦିଅ, ନମ କରିଦିଅ।
यहाँ से ढक लेना अपना।
मैंने 10-20 रुपया बना काम कर चला।
ତମେ ଦେଖିବ, ତମେ ନମ କରୁଛ ନା ଫାଷ୍ଟ? କଥା ନମ କର। ହଁ ବାସ୍, ଏଟା ପୋଖରୀଟା, ପୋଖରୀଟା, ପୋଖରୀଟା କି ଦେଖିବ ଆଉ। ହଁ ହଁ, ଆସ ଆସ, ଘୁରିଆ ଘୁରିଆ ଘୁରିଆ।
सब दर्शन करा के यहाँ लाके छोड़ेगा। एंड में 101 रुपया लेगा, पीछे नहीं आएगा, जबरदस्ती नहीं करेगा, दर्शन करेगा।
बोलोगे तो चलेगा, पता लगाओ यात्रा शुरू करो। एक ब्राह्मण जाएगा ऐसे दर्शन कराने, तो बोलोगे तो चलेगा। सब दर्शन करा के यहाँ पे छोड़ेगा। एंड में दक्षिणा होता है ब्राह्मण का, कोई 151 देता है, कोई 100।
ଅମନ, ପୁତନା ଶୋଇଛି ଏଠି। कुल बता करता बोल कुलना नहीं करना करने के लिए। इधर से आना। ए, ये साइड, ये साइड। बंद है। हाँ।
ଯାହା ଦେଖିବ ଦ୍ୱାରିକା ଏଠି ଦେଖିବ।
ହଁ ନା, ଏଠି ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ଘେରିଛି ନା।